ଜୟ ଜଗନ୍ନାଥ। ବୁଲି ଯାଅ ବାବା, ପୁରା ସିଧା ଦେଖିବ।
ଜୟ ଜଗନ୍ନାଥ। ରାଜୀବ କୁମାର ଗୋଛାୟତ, ବାଲେଶ୍ୱର ରେମୁଣାରୁ।
ବାଲେଶ୍ୱର ରେମୁଣା, କ୍ଷୀରଚୋରା ଗୋପୀନାଥ। ଆଉ ତମେ ତ ସେଠି କ୍ଷୀର ଚୋରେଇଲ, ଆଉ ଏଠି ପୁଣି କ'ଣ ଚୋର? ନାଇଁ, ତମ ଅନୁଭୂତି ନେଇ ହେବନି। ଆଉ କ୍ଷୀର ଚୋରେଇକି ନେଇ ଏଠି କ'ଣ ଚୋରେଇବ?
ଏଠି ଜଗନ୍ନାଥଙ୍କ ହୃଦୟ ଆଉ ଭଲ ପାଇବା ଚୋରେଇବା ପାଇଁ ଆସିছে।
ଜଗନ୍ନାଥଙ୍କ ହୃଦୟ ଭଲ ପାଇବା ଚୋରେଇ ନେଇଯିବ? ଆଉ ଇଏ ତ ଏମିତି ଜାଗାରେ ହାତ ମାରିଲେଣି, ଏଠି କେହି କିଛି କହିପାରିବେନି ଆଉ। ହଉ, ତାହେଲେ ସେଠି କ୍ଷୀର ଚୋରେଇଲେ, ଏଠି ଜଗନ୍ନାଥଙ୍କ ହୃଦୟ ଚୋରେଇବେ। ଆଉ ତମେ ତ ଆଚ୍ଛା ନାଇଁ, ହଲିଲେ କ'ଣ ହବ କହିଲ? କେଉଁଠି କ'ଣ ଗୋଟେ ଥବ, ଖଡ଼ଧଡ଼ ହେଇଯିବ, ଲୋକ ଉଠି ପଡ଼ିବେ। ଆଉ ଚୋରି କରିବା ଲୋକ ପୁରା ଏକଦମ ଏବାରେ ଯେମିତି କେହି ନ ଜାଣିଲା ଭଳିଆ ଯେମିତି ଯାଆନ୍ତିନି କି, ଯେମିତି ବିରାଡ଼ି ଶିକାର କରିବାକୁ ଯିବ, ସେ ଯାଉଥିବ, ମୋଟେ କି ଜଣା ପଡ଼ିବନି। ହଉ, ଆଚ୍ଛା ବାବା, ନା କ'ଣ କହିଲ?
ରାଜୀବ କୁମାର ଗୋଛାୟତ।
ରାଜୀବ କୁମାର, ବଢ଼ିଆ ନାଁଟିଏ। କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ସାର୍, ଆମର 2021 ମସିହାରେ ମୋତେ କୋଭିଡ଼ ହେଇଥିଲା, ମୋ ମିସେସ୍କୁ ବି କୋଭିଡ଼ ହେଇଥିଲା। ସେଇ ଟାଇମ୍ରେ ସମସ୍ତେ ପ୍ରାୟ ବନ୍ଧୁ ଭାଇ କେହି ବି ମୋତେ ସାଥ ଦେଇନଥିଲେ। ସେଇ ଟାଇମ୍ରେ ସମସ୍ତଙ୍କର ବି ଅସୁବିଧା ଥିଲା, ସମସ୍ତେ ଡରୁଥିଲେ କୋଭିଡ଼କୁ। କିନ୍ତୁ ସେଇ ଟାଇମ୍ରେ ମୋ ବଡ଼ ଭାଇ ଜଣେ ଆଲୋକ ସେନାପତି, ଯିଏକି ମୋ ମାନେ ସମ୍ପର୍କ ନଥାଇକି ମଧ୍ୟ ଭଗବାନଙ୍କ ଦ୍ୱାରା ପଠାଇଥିଲେ। ଛୋଟ ଛୁଆଟି ଥିଲା ମୋର 6 ମାସର, ଯାହାକି ହସ୍ପିଟାଲର କର୍ତ୍ତୃପକ୍ଷ ମନା କରିଥିଲେ ଛୁଆଟିକୁ ରଖିବା ପାଇଁ, କାଳେ କ'ଣ ଅସୁବିଧା ହେବ, ସେଇ ପାଇଁ ମନା କରିଥିଲେ। ରାତି 9ଟା ହେବ ପ୍ରାୟ ମୁଁ ସେ ଭାଇଙ୍କୁ ଫୋନ୍ କରିଥିଲି। ସେ ଭାଇ କିଛି ସମୟ ମୋତେ ଟାଇମ୍ ନେଇଥିଲେ, ତାପରେ ମୋତେ ଜଣେଇଲେ ଯେ ସକାଳୁ ଯେ ଭାଉଜ ଯାଉଛନ୍ତି, ଯାଇ ସକାଳୁ ନେଇ ଆସିବେ। ଯାହା ବି ହଉ, ସେ ଭାଇ ଏତେ ସାହସ ଦେଇଥିଲେ ଯେ ସକାଳୁ ଛୁଆଟିକୁ ନେଇ ଆସିଲେ। ନେଇ ଆସିଲା ପରେ ମୋ ମିସେସ୍ ମୁଁ ଗୋଟେ ସପ୍ତାହ ପରେ ଆମେ ରିକଭରି ହେଇକି ଫେରିଥିଲୁ ଘରକୁ। ତାପରେ ଆମେ ସେଇ ଛୁଆକୁ ଆଣିବା ପାଇଁ ଯାଇଥିଲୁ। ସେଇ ଭଗବାନଙ୍କ ସେଇ କୃପା, ସେଇ ଭଲ ପାଇବା, ସେ ଆଶୀର୍ବାଦ ଯୋଗୁଁ ଆଜି ମୁଁ ଏଇଠି ଜଗନ୍ନାଥଙ୍କ ପାଖରେ ପୁଣି ଆସି ପହଞ୍ଚିଛି। ଆଉ ଜଗନ୍ନାଥଙ୍କ ଭଲ ପାଇବା ଯୋଗୁଁ, ତାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏଇଠି ପହଞ୍ଚିଛି, ନହେଲେ
କ'ଣ ବାର୍ତ୍ତା ଦେବ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସମସ୍ତେ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଆଉ ଜୀବନ ଥିଲା ଭିତରେ ହିଁ ଆପଣ ଭଗବାନଙ୍କୁ ଡାକନ୍ତୁ। ଜୀବନ ଗଲା ପରେ କେବେ ବି ପାଇବେନି ଭଗବାନଙ୍କୁ। ଏଇ ଜୀବନ ଭିତରେ ହିଁ ଆପଣଙ୍କୁ ଭଗବାନଙ୍କୁ ପାଇବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସନ୍ଧ୍ୟା ଟାଇମ୍ରେ ଦେଖେ, ସମୟ ହେଲେ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।